ବେଆଇନ ବାଲି ଚାଲାଣ ଅଭିଯୋଗରେ 22ଟି ବାଲି ବୋଝେଇ ଗାଡ଼ି ଜବତ ହୋଇଛି। 16 ନମ୍ବର ଜାତୀୟ ରାଜପଥରୁ ଏ ବେଆଇନ ବାଲି ବୋଝେଇ ହାଇୱା ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂରୀ ବିକାଶଙ୍କ ନିର୍ଦ୍ଦେଶରେ ସୋର ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକ ଗତ ରାତିରୁ ଏ ରେଡ୍ କରିଛନ୍ତି। ବେଆଇନ ବାଲି ବୋଝେଇ ଟ୍ରକ୍ ଧରିବାରେ ସଫଳ ହୋଇଛନ୍ତି। ଅନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚାଲିଛି। ବୈତରଣୀ ନଦୀରୁ ବାଲି ବୋଝେଇ ଟ୍ରକ୍ ବାଲେଶ୍ୱର ପଶ୍ଚିମବଙ୍ଗ ଯିବାବେଳେ ସୋର ପୋଲିସ ସହାୟତାରେ ସୋର ଆଡିସନାଲ ତହସିଲଦାର ଏ ବେଆଇନ ବାଲି ବୋଝେଇ ଟ୍ରକ୍କୁ ଅଟକାଇଥିଲେ ଏବଂ 22ଟି ବାଲି ଗାଡ଼ିକୁ ଜବତ କରାଯାଇଛି। ଅନ୍ୟ ଗାଡ଼ିକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ବୈତରଣୀ ନଦୀରୁ ଏ ବେଆଇନ ବାଲି ଉଠାଣ ହେଉଥିଲା, ଏ ନେଇ ଅଭିଯୋଗ ରହିଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ତହସିଲଦାର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। 22 ବେଆଇନ ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି।
ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ମାଇନିଂ ଅଫିସର ଏବଂ ମୁଁ ଏବଂ ମୋ ସହିତ ପୋଲିସ କର୍ମଚାରୀଙ୍କ ସହାୟତାରେ ଆମେ କାଲି ରାତି 11ଟାରୁ ଆମ ପ୍ରୟାସ ଜାରି ରଖିଲୁ। ବିଭିନ୍ନ ହେଉଛି ଏରିଆକୁ କଭର କଲୁ, ଇଭିନ୍ କି ବାଗୁଡ଼ିଠୁ ଆରମ୍ଭ କରିକିରି ଆମର ତଳନଗର ପର୍ଯ୍ୟନ୍ତ। ଆଉ ଲାଷ୍ଟଲି ଆମେ ତଳନଗର ଯିବା ବାଟରେ ଆମେ 19ଟା ଗାଡ଼ି ରାତିରେ କାଲି ଧରିଥିଲୁ ରାତି 2ଟା ସୁଦ୍ଧା। ଆଉ ଆଜି ଆମେ 3ଟା ଗାଡ଼ିକୁ ଧରିଛୁ, ତାଙ୍କର ଡ୍ରାଇଭର ନାହାନ୍ତି।
ଆଜି କେତେ?
ଟୋଟାଲ 19 ଗାଡ଼ି ଧରା ହେଇଥିଲା। ଏବେ ପୁଣି ଖବର ପାଇକିରି ବାକି ଆଉ ଦୁଇ ତିନିଟା ଗାଡ଼ି ଅଛି, ଆମେ ତାକୁ ଦେଖୁଛୁ, ତା ଉପରେ ଆକ୍ସନ୍ ନେବୁ।
ହଁ,
ଆଉ
କେତେ ରାତିରୁ ଆପଣ ଅପରେସନ ଷ୍ଟାର୍ଟ ଧରୁଛନ୍ତି?
କାଲି ରାତି 11ଟା ବେଳୁ ଆସିଥିଲୁ। କାଗଜପତ୍ର କିଛି ଜଣଙ୍କର ନାହିଁ, ଆଉ କିଛି ଜଣଙ୍କର ତାଙ୍କର ଫର୍ଜରୀ ଅଛି, ଫେକ୍ ଟିପି ଅଛି, ସେଇ ହିସାବରେ ତାଙ୍କ ଉପରେ ଆକ୍ସନ୍ ନିଆହେବ।
କୋଉ
ଆଉ ମ୍ୟାକ୍ସିମମ୍ ସବୁ ଆନନ୍ଦପୁରର ହିଁ ଅଛି।
ଆନନ୍ଦପୁର କୋଉଠି ଯାଉଥିଲେ?
ଉଦୟପୁର, ଦୀଘା।
22 ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଏମାନେ ବେଆଇନ ବାଲି ଉଠାଣ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ସୋର ପ୍ରତିନିଧି ରାଜାରାମ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ରାଜାରାମ, ବର୍ତ୍ତମାନ ସୁଦ୍ଧା ଆଉ କିଛି ଗାଡ଼ି ଧରା ପଡ଼ିଲାଣି କି ନାହିଁ?
କରିସାରିଲେଣି ଆଉ କ'ଣ?
ମନୋଜ, ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ବେଆଇନ ଗାଡ଼ି କୁ ଆଜି ଗତ ରାତି 11ରୁ ଆଜି ଏପର୍ଯ୍ୟନ୍ତ 22ଟି ଗାଡ଼ିକି ଖଣି ବିଭାଗ ଏବଂ ଯୋଉ ସୋର ତହସିଲ ପକ୍ଷରୁ ଜବତ କରାଯାଇଛି। ଏ ମୟୂରୀ ସୂର୍ଯ୍ୟବଂଶୀ ଯେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ପୁରା ବଡ଼ ଧରଣର ଇଏ ଚଢ଼ଉ। ପ୍ରଥମ କରି ଫାଷ୍ଟ ଯେଉଁଟା ସୋରରେ 22 ଗାଡ଼ି ଜବତ ହେଲା। ଏବଂ ତେବେ ଆମେ ପ୍ରଥମେ ଏଠି କହିପାରିବା, ଯେଉଁ ଟ୍ରକ୍ ମାଲିକମାନଙ୍କୁ ଯାହା ଆମେ ବୁଝୁଥିଲୁ, ସେମାନେ କହୁଛନ୍ତି ଯେ ଆମର ଯେଉଁ ଫାଇନ୍ ହେଉଛି ଅଧିକ ହେଇଯାଉଛି ଏବଂ ଯେଉଁ ମିଳୁଛି ପରମିଟଟା ବାଲି ଖାଦନରୁ ସେଇଟା ଡୁପ୍ଲିକେଟ୍ ଦେଇ ଦେଉଛନ୍ତି, ଯାହାଫଳରେ ସେମାନେ ଆଣିଲା ବେଳେ ବର୍ତ୍ତମାନ ଖଣି ବିଭାଗ ତାକୁ ଧରିଲା ପରେ ଜଣାପଡ଼ୁଛି ଯେ ଏହା ଡୁପ୍ଲିକେଟ୍, କିନ୍ତୁ ସେମାନେ ସେଠି ଅରିଜିନାଲ କହିକି ଦେଉଛନ୍ତି। ଏ ଗୋଟେ ସମସ୍ୟା ହେଇଛି, ଯୋଉଟାକି ସରକାର ତା ଉପରେ ଦୃଷ୍ଟି ଦେଲେ ହୁଏତ ଏଇ ଯେଉଁ ଟ୍ରକ୍ ମାଲିକ ଏବଂ ଯେଉଁ ବାଲି ଯେଉଁ ଜବତ ହେଉଛି, ୟା ଉପରେ କିଛି ବାହାରି ପାରନ୍ତା। ଆମେ ଖଣି ବିଭାଗ ଅଧିକାରିଣୀ ସନ୍ତୋଷ ସିଂ ସେଠି ଅଛନ୍ତି, ଜିଲ୍ଲା ଖଣି ଅଧିକାରୀ, ତାଙ୍କୁ ପଚାରିବା। ଗୋଟେ ବଡ଼ ସମସ୍ୟା ଦେଖାଦେଇଛି, ସେଠୁ ଡୁପ୍ଲିକେଟ୍ ଆସୁଛି ପରମିଟ୍, ଏମାନେ ଫସି ଯାଉଛନ୍ତି ବୋଲି କହୁଛନ୍ତି। ଆ ଉପରେ କ'ଣ ଆପଣ
ଆଜ୍ଞା, ଆମେ ତା ଉପରେ ଦେଖିବୁ, ଯଦି ଜରୁରୀ ହେବ ତା ଉପରେ ଇନକ୍ୱାରି ହେବ।
ଯୋଉ ଆପଣଙ୍କର ଗତକାଲି ରାତି 11ରୁ ଧରିଲେ, ଏଇଟା ଫାର୍ଷ୍ଟ ଟାଇମ୍ ସୋରର ବଡ଼ ଧରଣର ଘଟଣା, ୟା ଉପରେ ଆପଣ କ'ଣ କହିପାରିବେ?
ନାଇଁ, ଆ ଉପରେ ବି ବହୁତ ସାରା କାର୍ଯ୍ୟାନୁଷ୍ଠାନ ହେବ। ଏବେ ରୀତିମତ ଭାବେ ଏମିତି ଏନଫୋର୍ସମେଣ୍ଟ ଚାଲିବ।
ଏଇଭଳି ଆପଣଙ୍କର ଯଦି ପ୍ରତ୍ୟେକ ଦିନ ଯଦି 22 ଗାଡ଼ି ଧରୁଛନ୍ତି, ତ ପ୍ରତ୍ୟେକ ଜିଲ୍ଲା ରାଜ୍ୟ ବାହାରକୁ ଯାଉଛି ଏବଂ 3ଟି ଜିଲ୍ଲା କ୍ରସ୍ କରିକି ଗାଡ଼ି ଆସୁଛି। ଏ ବାବଦରେ କ'ଣ ସଲ୍ୟୁସନ ଆପଣ କ'ଣ ଦେଲେ ଯେ ଯୋଉଟାକି
ନାଇଁ, ଆମେ ଟ୍ରାଏ କରିବୁ ଏନଫୋର୍ସମେଣ୍ଟ ବଢ଼େଇବା ପାଇଁ। ଏବେ ତ ପ୍ରାୟ ରେଗୁଲାର ଏନଫୋର୍ସମେଣ୍ଟ ଏମିତି ଚାଲିବ। ଟ୍ରାଏ କରିବୁ ଯେମିତି ଆପଣଙ୍କର ଚୋରିଟା କମ୍ ହେବା ପାଇଁ।
ଆଚ୍ଛା, ଚୋରି ପରେ ଆପଣ ନିଶ୍ଚିତ ଗୁରୁତ୍ୱ ଦେବେ। ଆମ ସହିତ ଅତିରିକ୍ତ ତହସିଲଦାର ଅଛନ୍ତି ଯୋଉ ଦୈତାରୀ ମଲ୍ଲିକ। ଆପଣ କହିବେ, ଇଏ ତ ବଡ଼ ଧରଣର ଫାର୍ଷ୍ଟ ଟାଇମ୍ ସୋରରେ ବଡ଼ ଧରଣର, କ'ଣ କହିବେ?
ନିଶ୍ଚିତ ଆମ ଜିଲ୍ଲା ପ୍ରଶାସନଙ୍କ ଯେଉଁ ନିର୍ଦ୍ଦେଶ ଥିଲା ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରୁଛୁ ଏବଂ ଆମେ ଆମ କର୍ତ୍ତବ୍ୟ କରୁଛୁ। ଏବଂ ଯାହାକି ଆମର ମାଇନିଂ ଅଫିସର ଏବଂ ମୁଁ ସୋର ଆଡ଼ିସନାଲ ତହସିଲଦାର ହିସାବରେ ଆମ କର୍ତ୍ତବ୍ୟ ଆମେ ପାଳନ କରିଛୁ। ତେଣୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଆମେ ରାତି କାଲି 11ଟାରୁ କଣ୍ଟିନ୍ୟୁଅସଲି ଆମେ ବିଭିନ୍ନ ଏରିଆକୁ ଗସ୍ତ କରିଥିଲୁ।
କେତେ ରାତିରୁ ଚାଲିଥିଲା ଆଜ୍ଞା?
ଫାଇନାଲି ଆମେ ଜଣେ ନ୍ୟାସନାଲ୍ ହାଇୱେରେ ଆମେ ଦେଖିଲୁ ଲାଇନ୍ ଦେଇ ଗାଡ଼ି ଚାଲିଛି, ତେଣୁ ଆମେ ବାଧ୍ୟ ହୋଇ ସେଗୁଡ଼ିକ ସବୁ ଆମେ ସିଜ୍ କରିଛୁ।
ତେବେ ଦେଖୁଥିଲେ ଯାହା 22ଟି ଗାଡ଼ି ଜବତ କରିଛନ୍ତି ଏବଂ ଗୋଟିଏ ସମସ୍ୟା ରହୁଛି, ଟ୍ରକ୍ ମାଲିକମାନେ କହୁଛନ୍ତି ଯେ ସେଠି ଡୁପ୍ଲିକେଟ୍ ପରମିଟ୍ ଦେଉଛନ୍ତି, କିନ୍ତୁ ରାସ୍ତାରେ ପ୍ରଶାସନ ଅଟକାଉଛି। ଏଭଳି ଲଗାତାର ଭାବେ ଚାଲିଥିଲା ପରେ ନିଶ୍ଚିତ ଭାବେ ସରକାର ଆକୁ ପରିବର୍ତ୍ତନ କରିବେ ଏବଂ ଆଶୁ ପଦକ୍ଷେପ ନେବେ ବୋଲି ଟ୍ରକ୍ ଆସୋସିଏସନ କର୍ମକର୍ତ୍ତାମାନେ କହୁଛନ୍ତି। ତେବେ ଖଣି ଅଧିକାରୀ କହୁଛନ୍ତି ନିଶ୍ଚିତ ଭାବେ ଇଏ ଗୋଟେ ପ୍ରକ୍ରିୟା, ଆମେ ନିଶ୍ଚିତ ଆଶୁ ପଦକ୍ଷେପ ନେବୁ, କିନ୍ତୁ ଚଢ଼ଉ ଜାରି ରହିବ ଯେପର୍ଯ୍ୟନ୍ତ ଏହାର ମାନେ ଏଇଭଳିଆ ଏକ ସମସ୍ୟାର ସମାଧାନ ରହିଛି। କାହିଁକିନା ଯେହେତୁ ଡେଭଲପମେଣ୍ଟ ଯେଉଁ ଚାଲୁଛି, ଜିଲ୍ଲାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ, ସରକାରଙ୍କର ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ, ଏଥିରେ ମଧ୍ୟ ବାଲି ଭାଗିତା ରହୁଛି। କାହିଁକିନା ବାଲି ଆସିଲେ ତ ଉନ୍ନୟନ କାର୍ଯ୍ୟ ହେବ। ତେଣୁ ବାଲି ଯେହେତୁ ଉନ୍ନୟନ କାର୍ଯ୍ୟ ପାଇଁ ଲୋକ ଘର କରୁଛନ୍ତି, ଏ ପାଇଁ ଯେତେବେଳେ ଅତି ଆବଶ୍ୟକ ଜିନିଷ ରହୁଛି, ନିଶ୍ଚିତ ଭାବେ ଆକୁ ଗୋଟେ ସମାଧାନ ସରକାର ଦୃଷ୍ଟି ଦେବେ ବୋଲି ଆସୋସିଏସନ ମଧ୍ୟ ଆଶା ରଖୁଛି। ମନୋଜ,
ବିଲକୁଲ ସେମାନେ ଚାହୁଁଛନ୍ତି ଆଇନ ଅନୁଯାୟୀ ବାଲି ଉଠାଣ କରିବା ପାଇଁ। କାଗଜ ଯେତେବେଳେ ବେଆଇନ ବାହାରୁଛି କରିବେ କ'ଣ? କିନ୍ତୁ ଯୋଉଠୁ ଏ ବେଆଇନ କାଗଜ ଗୁଡ଼ିକ ଆସୁଛି, ଯୋଉଠି ପରମିଟ୍ ଦେବା ନାଁରେ ଏ କାଗଜରେ ହେରଫେର କରାଯାଇଛି, ସେଠି କ'ଣ ପଦକ୍ଷେପ ରାଜାରାମ?
ସେଠି ଦେଖନ୍ତୁ, ଆନ୍ଦପୁରରୁ ଏ ବାଲି ଗୁଡ଼ିକ ବୈତରଣୀ ନଦୀ ଆନ୍ଦପୁରରୁ ହିଁ ଯାଜପୁର ଦେଇ ଭଦ୍ରକ ଦେଇ ବାଲେଶ୍ୱରକୁ ପଶୁଛି ଏବଂ ଚାରିଆଡ଼କୁ ଯାଉଛି। ଯୋଉଠି ସେଠି ଯୋଉ ଦଉଛନ୍ତି, ଯୋଉ ଜେରକ୍ସ ଯୋଉ କାଗଜ ଦେଖାଉଛନ୍ତି, ଯୋଉ ବାର କୋଡ ରହୁଛି, ସେଟା ହଉଛି ଡୁପ୍ଲିକେଟ। ତାକୁ ଯେତେବେଳେ ଖଣି ଅଧିକାରୀ ବା ଖଣି ବିଭାଗ ମାରି ଦଉଛି, ସେ ଡୁପ୍ଲିକେଟ ବୋଲି ଜଣାପଡୁଛି। କିନ୍ତୁ ଡ୍ରାଇଭର ଯେହେତୁ ଡ୍ରାଇଭର ମାନେ ଜାଣିପାରୁନାହାନ୍ତି ଏଟା ଅରିଜିନାଲ କି ଡୁପ୍ଲିକେଟ, ଏଇଠି ହିଁ ସମସ୍ୟା ରହୁଛି। ତେଣୁ ସେ ନିଶ୍ଚିତ ସରକାର ଆଶୁ ପଦକ୍ଷେପ ନେବେ ବୋଲି ଯୋଉ ଖଣି ନା ଯୋଉ
ସେ ଗାଡ଼ିଟା ଆସି ନେଇଯାଉ,
ରାଜାରାମ, ଏ ଡୁପ୍ଲିକେଟ ଏ ନକଲି କରୁଛି କିଏ?
ଟ୍ରକ୍।
ଯିଏ ଦଉଛି ସିଏ କରୁଛି ନା ଯେଉଁମାନେ ବାଲି ଉଠଉଛନ୍ତି ସେମାନେ ଅରିଜିନାଲ କାଗଜ ଆଣିଲା ପରେ ଅଧିକ ବାଲି ଉଠେଇବା ପାଇଁ ତାକୁ ନକଲି କରିଦେଉଛନ୍ତି?
ଆଉ ଗୋଟେ ଗାଡ଼ି ଚାବି ଉଠୁନ।
ଦେଖନ୍ତୁ ମନୋଜ, ଇଏ ଏକ ଅସମାହିତ ପ୍ରଶ୍ନ। ଏହାକୁ ତଦନ୍ତ କଲେ ସରକାର ଆଶୁ ପଦକ୍ଷେପ ନେଲେ, ଯୋଉଟା ଆପଣ ମୂଳ ପଏଣ୍ଟକୁ ଧଇଲେ ଯେ ଏଟା ଦଉଛି କିଏ, ବାଲି ଖଣି ଦଉଛି ନା ଯୋଉଠି ପରମିଟ ପାସ୍ ହଉଛି, ନିଶ୍ଚିତ ଭାବେ ଏକ ଅସମାହିତ ପ୍ରଶ୍ନ। ଏବଂ ସରକାର ଯଦି ଏକୁ ଭଲ ଭାବରେ ମୋଡିଫିକେସନ କରିବେ, ନିଶ୍ଚିତ ଭାବରେ ଟିକସ ମଧ୍ୟ ବଢିବ, ଆଉ ଏଇ ଯୋଉ ଖଣି ବିଭାଗ ଯୋଉ ଚଢଉ ରହୁଛି ତାହା ମଧ୍ୟ କମିବ। ଏକୁ ନିଶ୍ଚିତ ସରକାର ପଦକ୍ଷେପ ନେବା ଆବଶ୍ୟକ ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଥିଲେ ସିଧାସଳଖ ସ୍ୱରରୁ ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଖଣି ବିଭାଗ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏକରେ ଯଦି କାଗଜ ପରମିଟ୍ କାଗଜ ନକଲି କରି ଦିଆଯାଉଛି, ତାହେଲେ କୋଉଠି ନା କିଛି ଗୋଟେ ଘୋଟାଲା ରହିଛି, ଗୋଟେ ବଡ଼ ଦୁର୍ନୀତି ରହିଛି। ତାହା ନା ରାଜ୍ୟ ରାଜକୋଷକୁ ଲାଭାନ୍ୱିତ କରୁଛି ନା ଯେଉଁମାନେ ବାଲି ଉଠାଉଛନ୍ତି ତା ଦ୍ୱାରା ସେଭଳି ବିଶେଷ ଲାଭାନ୍ୱିତ ହେଉଛନ୍ତି। ଯେଉଁମାନେ ରହିଲେ ମୂଳରେ ରହିଲେ, ମଝିରେ ରହିଲେ, ସେଇମାନେ ହିଁ ଏହା ଦ୍ୱାରା ମାଲେମାଲ ହେଉଛନ୍ତି। ଏ ଦିଗରେ ତଦନ୍ତ ହେବା ନିହାତି ଜରୁରୀ। ଏବଂ ଯେଉଁମାନେ ବାଲି ଗାଡ଼ି ନେଇ ଯାଉଛନ୍ତି ସେମାନଙ୍କ ହାତରେ କାଗଜ ରହିଲା, ସେମାନେ ଭାବିଲେ ଏଇଟା ଅସଲି କାଗଜ, ସେମାନେ କିନ୍ତୁ ଯେତେବେଳେ ଯାଞ୍ଚ ହେଉଛି ଗାଡ଼ିକୁ ଜବତ କରି ଦିଆଯାଉଛି।